ଏ ପାଣିକୁ ଆମ ଜେଜେବାପା ଅମଳର ଏ ପାଣିକୁ ପିଅନ୍ତି।
ତୁ ଶିକ୍ଷା ଦେ ନା, ଶିକ୍ଷା ଦେ ନା ଏତେ।
ବନ୍ଦ କର।
ସେ ବନ୍ଦ ବନ୍ଦ।
ଏଇ ପିତାର।
ସେ ପୋକ ନାହିଁ।
ଏଇ
ହଁ, କ'ଣ 2-3 ଦିନ ଦେଖା ହେଲାନି?
ଦେହ ଭଲ ନଥିଲା।
ହୁଁ, ଏଇଟା ଇଂଲିଶ କ'ଣ ହବ, ଦେହ ଭଲ ନଥିଲା?
ହିନ୍ଦୀରେ କହିପାରିବି?
ହଁ।
मेरे तबीयत नहीं खराब। ମାନେ ମୁଁ କହୁଛି କି ମୋ ଦେହଟା ଖରାପ ହେଇଥିଲାନି, କରୋନା ଖରାପ ହେଇଥିଲା।
ହଁ।
तो फ्रेंड्स, चलिए हम देखते हैं मेरे बड़ी मम्मी जी क्या करते हैं। बड़ी मम्मी जी, आप क्या कर रहे हो?
बड़ा झोल।
बड़े के झोल।
कौन सा बड़ा है ये?
हाँ, पूछो, बोलो ना, बोलो ना।
ଖେସାରୀ ଡାଲି, ଖେସାରୀ ଡାଲି।
अच्छा।
खेसारी डाली।
वाह, ये तो आंवला लेके आया है।
क्या?
ये तो आंवला लेके आया है।
आंवला मतलब?
आओ देखो।
कौन आंवला କହୁଛି?
देखो, ये सब है।
अरे, कौन କୁହନ୍ତି? उड़िया में क्या बोलते हैं इसको?
आला।
क्या?
आला।
आला, ठीक है, चलो।
क्या क्या कर रहे हो?
ରୋଷେଇ। ପିତା ଖାଇବୁ ନା?
ହଁ, କ'ଣ?
ଆଜି ପିତା ଭଜା ଖାଇବୁ, ଖାଇ।
मर जाओगी मम्मी जी, मुझे मारना चाहते हो क्या?
ପିତା ଖାଇଲେ ମରିଗଲୁ।
ଏଇ ନାଡ଼ି ବଡ଼ି ପକେଇକି ପିତା ଭଜା କରିବା, ଖାଇବୁ।
थोड़ा सा दूध तो।
ତ ଦିଅ ଟିକେ।
ମାଲ ପୋକ ପୋକ।
ଲ, ଏଟା ଶୁଣୁ, ତାର ଗୋଟେ
ବନ୍ଦ କର।
ସେ ବନ୍ଦ ବନ୍ଦ।
ପୋକ।
ସେ
ଏଇ ପିତାର।
ସେ ପୋକ ନାହିଁ।
ଏଇ ଦେଖ।
ହଁ, ଏଇ।
ଏ ହେଡ କେଡ଼େ ବଡ଼ ପୋକଟେ ବେ।
ଶୁଣନ୍ତୁ ସାଙ୍ଗମାନେ, ଗୁଡୁ ଭାଇ, ମୁଁ ଗୋଟେ ଚ୍ୟାଲେଞ୍ଜ ଦଉଛି, ଆପଣମାନେ ସେଟାକୁ ପୂରଣ କରିବେ। ଗୁଡୁ ଭାଇ, ମାନେ ଆପଣ ଯାହା କହିବେ, ଗୁଡୁ ଭାଇ ସେ ଡିମାଣ୍ଡକୁ ସବୁ ପୁରା କରିବ।
କରିବା ପା।
ଗୁଡୁ ଭାଇ ରୋଷେଇ କରିବ।
ତାକୁ କହିବେ ଶାଢ଼ୀ ପିନ୍ଧିକି ନାଚିବ।
ହଁ।
ସେଇଟା କହିବେ, ସତରେ କହିବେ, ସିଓର କହିବେ।
ରୋଷେଇ କରିପାରିବ ନା?
ମୁଁ କରିଦେବି।
କହିବେ ଶାଢ଼ୀ ପିନ୍ଧିକି ବାଇରେ ନାଚିବ। ସତ କଥା କହୁଛି, କହିବେ।
ସିଏ ଜାଣିଛି କି କ୍ୟାମେରା ମୁଁ ଅଫ୍ କରିଛି, କିନ୍ତୁ ଅଫ୍ କରିବିନି, କ୍ୟାମେରା ଅନ୍ କରିଥିବି। ସେ କ'ଣ କହୁଛି ଆପଣମାନେ ଦେଖିବେ। କରିବା ନା ଭିଡ଼ିଓ? କ'ଣ କହିବୁ କହ। ହୁଁ, ଯାହା କହୁନୁ, କ'ଣ ଗୋଟେ ଭଲ ଦେଖିବା, କ'ଣ କହିବା କଣ କହ।
ତୁ ମତେ ପଚାରିବୁ କ'ଣ କନି? ତୁ ମତେ ପଚାର, ମିଛରେ ପଚାର।
ମିଛରେ କ'ଣ ପଚାରିବି?
ତୁ ପଚାର, କହିବୁ ପାଣି ବିଷୟରେ କିଛି କହ, ଗାଁ ବିଷୟରେ କିଛି ସେଟା କହ, ଇଏ କହ।
ପାଣି ବିଷୟରେ ପଚାରିବି ତତେ? ହଁ ନା, ଗାଁ ବିଷୟରେ ପଚାରିବି ନା ପାଣି ବିଷୟରେ ପଚାରିବି?
ତୁ ଦିଟା ଯାକ।
ହଁ।
ଦିଟା ଯାକ କହିବୁ।
ଦୁଇଟା ଆଗରୁ ପଚାରିବି ପାଣି ବିଷୟରେ। ହଁ, ହଉ, ଅନ୍ କରିବି।
ନା, ତାପରେ ମୁଁ ସେମିତି କହିବି, ତୋତେ ପାଣି ବିଷୟରେ ଶୁଣିବାର ଅଛି ନା? ହଉ ଶୁଣ।
ହଁ, ଏଇନା ହଁ, ଉଦା ହଉ, ମାନେ ଏଇ 10 ଥର ଜ୍ୱର ହଉଛି ଏଇଥିପାଇଁ।
ନା, ହଉ।
କ'ଣ ହଉନି?
ଥଣ୍ଡା ବି ମତେ ହବନି।
କ'ଣ ପାଇଁ?
ଏ ପାଣିକୁ ଆମ ଜେଜେବାପା ଅମଳର ଏ ପାଣିକୁ ପିଅନ୍ତି।
ତୁ ଶିକ୍ଷା ଦେ ନା, ଶିକ୍ଷା ଦେ ନା ଏତେ। ପିଅନ୍ତି ଏଇଖିଣା।
ପାଣିକୁ ପିଅନ୍ତି, ଏବେ ଆ ଦେହରେ ରୋଷେଇ ବି କରନ୍ତି। ଏ ପାଣିକୁ, ଏ ପାଣିରେ ସେ ଗାଧନ୍ତି।
ତୁ ଜେଜେବାପାଙ୍କ ମା, ତୁ ମାନେ ସେଇ ଟାଇମରେ ଦଉଲୁ ରୋଷେଇ କରି।
ଜେଜେ ବାପାଙ୍କ ମାର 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 ମା।
ହଁ, କି ହଉ, ଏ ପାଣିରେ କ'ଣ କରନ୍ତି ଟିକେ କହ।
ପାଣିରେ ଲୋକେ ଗାଧନ୍ତି, ରୋଷେଇ କରନ୍ତି, ପାଣି ପିଇ ବି ପାରନ୍ତି, ଗାଡ଼ି ମାଡ଼ି ସବୁ ଧୁଅନ୍ତି।
ଗାଡ଼ି ତ ଥିଲାନି, ମଇଁଷି ଫଇଁଷି ଥିଲା।
ହଁ, ସେଇ ମଣିଷକୁ ଗାଧନ୍ତି।
ହଁ।
ଏଇଟା କି ଗଛ ଲୋ?
ଅସ୍ତ ଗଛ।
ହାଁ?
ଅସ୍ତ ଗଛ।
ଅସ୍ତ ଗଛର କ'ଣ ପାଇଁ ପୂଜା କରାଯାଏ, ମତେ ଏଇଟା ବୁଝା, ମୁଁ ଜାଣିନାହିଁ। ତୁ ଯେହେତୁ ବୁଢ଼ୀ ମା, ତୁ କହ।
ଓକେ, ଯେତେବେଳେ ରାଜା ମହାରାଜା ଥିଲେ, ସେଇ କାଳଠୁ ଅସ୍ତ ଗଛ ପୂଜା ହଉଛି।
କ'ଣ ପାଇଁ ସେଇଟା ମୁଁ ଜାଣିନାହିଁ, କହ।
କାହିଁକି ନା ଯଦି କ୍ୟାମେରା ବନ୍ଦ କର।
ତୁ କହ, କହ।
ମୁଁ ଜାଣିନି।
କହ।
ବଢି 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 ଦେଖ, କୋଉ ମାନେ ତାରି ଛାଇ ତଳେ କେତେ ବସୁଛି। ସେଇ ଯୋଗୁରୁ ଏଇଟାକୁ ପୂଜା କରାହଉଛି। ତା ଛାଇ ଯୋଗୁରୁ ଦେଖନି କେନ ଖରା ହେଇଛି।
अरे, कहना क्या चाहते हो?
ଖରା ହେଇଛି ନା ଛାଇ ହେଇଛି? ଏଇଟା ହେଲା ରିଙ୍କିର ଅରିଜିନାଲ କଥା, ସେ ଏମିତି କୁହି। ସେଇ ଯୋଗୁଁ ମୁଁ ଏଇଟା କାଟିବିନି, ସବୁ ଏଡ଼ିଟ୍ କରିବିନି, ଆପଣମାନେ ଦେଖିବେ ପୁରା ର ଫୁଟେଜ ସେ କେନ କହୁଛି। ଅସ୍ତ ଗଛ ବିଷୟରେ ବୁଝେଇଲା, ବୁଝେଇ କହୁଛି ଏଇଟା ରାଜା ମହାରାଜା ପୂଜା କରୁତ, ସେଇଥିପାଇଁ ଆମେ ପୂଜା କରୁଛୁ।
ରାଜା ମହାରାଜା କାଳଠୁ ଏଇଟା ଅଛି।
ନବଗ୍ରହ ରୁହନ୍ତି, ସେଥିପାଇଁ ସେଟା ପୂଜା କରାଯାଏ।
ଆହା, ଏଇଠି ନବଗ୍ରହ ରୁହନ୍ତି, ସେଥି ଯୋଗୁଁ।
ତୁ ଶୁଣି କହିଲୁ ଆଉ କହିଲା ରାଜା ମହାରାଜା ଗୋଟେ ମନରୁ ଭାବିଛି।
ୟା।
ହଁ।
ତ ଫ୍ରେଣ୍ଡ, ଏବେ ଆମର ଷ୍ଟଲ୍ ଚାଲିଛି ଚାଟ୍ର। ଯିଏ ଖାଇବ, ଯେତେ ଖାଇବ, ହାଫ୍ ହେଉଛି 10, ଫୁଲ୍ ହେଉଛି 50। ଆଉ ଯଦି ଆଉ ଯଦି ଛୋଟ ଛୁଆଙ୍କ ପାଇଁ, ଛୋଟ ଛୁଆ ତ ଏତେ ଖାଇବେ, ତାଙ୍କ ପାଇଁ ପୁରା ଫ୍ରି।
ଆପଣ ଏତେ ଶସ୍ତା ଦବାର 5 ଟଙ୍କା ରହିଛି। ଆଉ ନା, ତମେ ଏତେ କମ ଦରର ଦବାର ଉଦ୍ଦେଶ୍ୟ କ'ଣ?
ଲୋକମାନେ ଖାଆନ୍ତୁ, ଯେତେ ଖାଇବା କଥା ଖାଆନ୍ତୁ, ଆମେ କିନ୍ତୁ ଫ୍ରିରେ ଦେବା।
ହଁ, ତମ ହାତରେ ପଛେ ଯାଅ, କିନ୍ତୁ ଲୋକଙ୍କୁ ଖାଇଦବ। ହଁ।
ଇଏ ଗରମ ହେଇଛି ନା କଣ?
ହଁ, ଏବେ କାକା ଏ ଦୋକାନ ଆଣିଲେ, ଯାଇଲେ ମାର୍କେଟ ନା।
ହଁ। ଦୋକାନରୁ ଦିନିକି ଆଇଲା।
ହଁ, କେନ ଲାଗୁଛି କଣ ଦେଖ ଖାଇକି। ଦୋକାନ ବାଲା ଭଲ ବନଉନାହାନ୍ତି ବୋଧେ, ଦେଖେନି କଣ ଲାଗୁଛି, ମୁଁ ତ ଖାଇନି।
ହଁ, ଭଲ ହେଇଛି ତ।
ହଁ।
ଭଲ ହେଇଛି।
ବଢିଆ ହେଇଛି ନା? ଦୋକାନ ବାଲା କେତେ ଟଙ୍କା ଲାଗୁଛି ନା କି ପ୍ଲେଟ୍ 10 ଟଙ୍କା ଲେଖେ।
10 ଟଙ୍କା।
ଗ୍ୟାସ୍ ରେଟ୍ ବଢ଼ିଯାଇଛି, କିନ୍ତୁ ସେ ତାର 10 ଟଙ୍କା ଲେଖେ ଦଉଛି ତ।
ଦଉଛି?
ହଁ।
ଭଲ ତ। ହଁ, ସେ ଶସ୍ତାରେ ଦଉଛି ଆଉ ତା
ତ ମୋର ଆସିଗଲା, ସମସ୍ତଙ୍କର ଆସିଯାଇଛି। ତୁ ଗୋଟେ ଇଏ ଆଉ ତ ଟିକେ ଟିକେ ଡିଫରେଣ୍ଟ ରହିବ। ଆଉ ତୁ ମାନେ 40 ଟଙ୍କାଟା ଖାଇଦେଲୁ, ଆମକୁ 10 ଟଙ୍କା ଦେଇଛୁ ଆଉ ଯେହେତୁ ମାଲିକ। ହଉ ଫ୍ରେଣ୍ଡସ୍, ରାମନବମୀ ପାଇଁ ଆମ ମାର୍କେଟରେ ପତାକା ଟଙ୍ଗା ହେଲାଣି। ତ ଦେଖିପାରୁଥିବେ ରାତିରେ କାମ ଚାଲିଛି, କାରଣ ଦିନରେ ମାର୍କେଟ ଭିଡ଼ ରହିବ, ସେ ସେଥିପାଇଁ ରାତିରେ।